ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଟାଇମ୍ ହେଇଛି 6ଟା ଆଉ ଆମେ ଏବେ ବାହାରିଛୁ ରାୟପୁର ଯିବା ପାଇଁ। ସକାଳ 5ଟାରୁ ଯିବୁ ଭାବୁଛୁ, ଉଠିକି ରେଡ଼ି ହେବାକୁ ଟାଇମ୍ ହେଇଗଲା ଆଉ ଏବେ ବାହାରିଲୁ। ଏବେ ଆମେ ରାଇଘର ଟାଉନକୁ ଏଣ୍ଟ୍ରି ହବୁ। ବହୁତ ଦିନ ପରେ ମୁଁ ରାଇଘର ଟାଉନକୁ ଆସୁଛି, ଦେଖୁଛି। ରାଇଘର ଟାଉନର ଏଇଟା ହେଲା ହନୁମାନ ଟେମ୍ପଲ୍। ତାପରେ ଆମେ ପେଟ୍ରୋଲ ପକେଇଲୁ। ଦେଖନ୍ତୁ ଓଡ଼ିଶାର ପେଟ୍ରୋଲ ରେଟ୍ କେତେ, ଆଉ ଆମେ ରାୟପୁର ଗଲେ ରାୟପୁରର ପେଟ୍ରୋଲ ରେଟ୍ ଦେଖିବା, ଚେକ୍ କରିବା। ଆଉ ପେଟ୍ରୋଲ ପକାଉଛୁ ଏବେ, ତାପରେ ଯିବା। ଏଇଠି ଟିକେ ଆମେ ଛିଡ଼ା ହେଇଗଲୁ ଟିକେ ଫ୍ରେଶ୍ ହେବା ପାଇଁ। ତାପରେ ଗଲାବେଳକୁ ମୁଁ ବାବାଙ୍କୁ କହିଲି ଯିବା ଟିକେ ବୁଲିବାକୁ ଡ୍ୟାମ୍। ଏତେ ସୁନ୍ଦର ଆଉ ଏତେ ବଡ଼ ଡ୍ୟାମ୍ ହେଇଛି ଯେ ମୁଁ ଖାଲି ଦେଖୁଛି। ରାୟପୁର ଗଲାବେଳେ ଧମତରୀ ମଝିରେ ଗୋଟେ ଜାଗା ପଡ଼େ, ସେଇଠି ଡ୍ୟାମ୍। ଏଇଟା ଡ୍ୟାମ୍ର ନାଁ ହେଲା ଗଙ୍ଗ୍ରେଲ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ଆଉ ଏଇଠି ଗୋଟେ ଆକ୍ଟିଭିଟି ସ୍ପଟ୍ ଅଛି, ସେଇଟା ଖୋଜୁଥିଲୁ ଆମେ, ବୁଲିଲୁ 10 କିଲୋମିଟର, ମିଳିଲାନି। ଦୂରରୁ ଦେଖାଯାଉଛି, ବାକି ସେ ଯାଏଁ ଲୋକେସନ୍ କୁଆଡ଼ୁ କ'ଣ ରାସ୍ତା ଭୁଲଭାଲ ହେଇଗଲା, ଆଉ ଯାଇପାରିଲୁନୁ ଆମେ। ଏଇ ଡ୍ୟାମ୍କୁ ମିନି ଗୋଆ ବି କୁହାଯାଏ। ଆଉ ପୁରା ଟାଉନରେ ଦେଖୁଛୁ କେଉଁଠି ଖାଇବୁ। ଆଉ ରାୟପୁର ଅଛି 43 କିଲୋମିଟର। ତାପରେ ଗୋଟେ ଜାଗାରେ ରହିଲୁ ଆମେ, ଖାଇଲୁ ସିଙ୍ଗଡ଼ା ଆଉ ଆଳୁଚପ। ଆଉ ତାପରେ ମୁଁ ଟିକେ ଚା ପିଇଲି, ମମି ତାର ଚା ପିଇଲା, ଚା ପିଇଲୁ। ମୋ ବାବା ପଳେଇଛନ୍ତି କେଉଁଠି କେଜାଣି, ରେଜର କିଣିବା ପାଇଁ ପଳେଇଛନ୍ତି। ତାପରେ ହୋଟେଲ ଯାଏ ୱେଟ୍ ହେଇନି, ସେ ଗାଡ଼ି ଭିତରେ ସେଭ୍ ହେଇଯାଇଛି। ଆସିଗଲା ଏବେ ଗୋଟେ ଏଇ ହୋଟେଲରେ ଆମେ ଆଜି ଷ୍ଟେ କରିବୁ, ଏଇ ହୋଟେଲରେ। ଏବେ ଟିକେ ଫ୍ରେଶ୍ ହେଇକି ଯିବା ଖାଇବାକୁ। ଦିନ 1, 1:30 ହେଇଗଲାଣି। ତାପରେ ଆସିଲୁ ଆମେ ଏଇଠି ଦେଖନ୍ତୁ MP dhaba ରାୟପୁରର। ତାପରେ ଏଇଠି ଆମେ ଅର୍ଡ଼ର କରିଛୁ, ଆସିବା ଖାଇବା, ସାଲାଡ଼ ଖାଉଛୁ। ତାପରେ ଆସିଗଲା ଖାଇବା ମସରୁମ୍ ଆଉ ପନିର, ଆଉ ମୁଁ ନାନ୍ ଖାଇବି, ଆଉ ରାଇସ୍ ଆସିଛି। ତାପରେ ଖାଇକି ଆମେ ଅଲଗା ଷ୍ଟେଟ୍ର ଖାଇବା ଓଡ଼ିଶାକୁ ଛାଡ଼ି ଦେଇକି ଏତେ ମସଲା ଟ୍ରାଭେଲ୍ କରିକି ଆସିଲା ପରେ ଏତେ ଖାଇବା ମୋତେ ରୁଚେନି। ତାପରେ ବହୁତ ମସଲା ଥିଲା, ତଥାପି ଖାଇବାକୁ ପଡ଼ିବ। ହାତ ଧୋଇକି ତାପରେ ଆମେ ରେଷ୍ଟ ନେଇକି ଆଉ ଇଭିନିଂକୁ ଆସିଲୁ ଗୋଲ୍ଡ ସପ୍, କିଛି କିଣିବାର ଥିଲା। ଆସିଲା ପରେ ଭିଡ଼ିଓ କରିବା ଆଲାଉ ନଥିଲା, ତଥାପି ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି। ତାପରେ ଏଇଠି ବିଲିଂ ହେଉଛି, କିଛି କିଛି କିଣା ହେଇଛି ଆମ ଗୋଲ୍ଡ। ଆଉ ତାପରେ କିଛି ଓଲ୍ଡ ଗୋଲ୍ଡ ଥିଲା। ଏଇ ପ୍ରୋସେସଟା ମୋ ପାଇଁ ନୂଆ ଥିଲା ଦେଖିବାର। ଆଗରୁ ଯେଉଁ ଗୋଲ୍ଡ ଥିଲା ସେଥିରେ ଯେଉଁ ଲେଖା ହେଉନଥିଲା ହୋଲମାର୍କ 916 ସବୁ ଲେଖା ହେଉନଥିଲା, ସେଥିପାଇଁ ସେମାନେ ମେଲ୍ଟ କରିକି ପିଓରିଟି ଦେଖିବେ କ'ଣ ଅଛି। ତ ମୁଁ ଆସି ଦେଖୁଛି କେମିତି କ'ଣ ହେଉଛି। ସେ ତାର ବ୍ୟାଣ୍ଡ କରିକି ଏଇ ଭିତରେ ହିଟ୍ କରିବାକୁ ଦେବେ, ମେଲ୍ଟ କରିଦେବେ ପୁରା ଗୋଲ୍ଡକୁ। ପ୍ରୋସେସ୍ ଚାଲିଛି ଏବେ। 10-15 ମିନିଟ୍ ଲାଗିଲା ଏଇଠି ମେଲ୍ଟ ହେବାକୁ ଗୋଲ୍ଡ। ତାପରେ ମୁଁ ପଚାରୁଥିଲି କେମିତି କ'ଣ ହେଉଛି, ସେ ମୋତେ କହୁଥିଲେ। ମୁଁ ସମସ୍ତେ ତ ଜାଣିନଥିବେ କେମିତି ମେଲ୍ଟ ହେଉଛି, ତ ମୁଁ ଭାବିଲି ରେକର୍ଡ଼ିଂ କରିଦେବି।
कुछ आया?
ହିଟ୍ ହେଇଗଲାଣି, ଏବେ ଧୂଆଁ ବାହାରୁଛି। ତାପରେ ଏଇ ତଳେ ଟିକେ ପିଟିକି ସ୍କ୍ରାଚ୍ କରିକି ତଳେ ରଖିଛନ୍ତି। ତାପରେ ଏଇଟା ପିଓରିଟି ଚେକ୍ କରିବେ କେତେ। ତାପରେ ପୁରା ଆକୁରେଟ୍ ଆସୁନଥିବ, ଗଡ଼ବଡ଼ ଥିବ ମେସିନ୍ରେ। ତାପରେ ଦେଖାଯାଉ ତାଙ୍କ ପ୍ରୋସେସ୍ ଚାଲିଛି, ଟିକେ ସ୍କ୍ରାଚ୍ କରିକି ପକେଇଛନ୍ତି।
ये सर आप अपने पास रखे रहिए, यही जरूरी है।
ୱେଟ୍ କରୁଛୁ ରେଜଲ୍ଟ ଆସିବ। ଏଇଠି ବି 10 ମିନିଟ୍ ଲାଗିଯାଉଛି ପୁରା। ତାଙ୍କର ସେଇଟା ସିଷ୍ଟମ୍ ବନ୍ଦ କରିଦେଇଥିଲେ, ରାତି ହେଇଯାଇଛି ଯେହେତୁ। ତାପରେ କରିକି ସବୁ କ'ଣ ପାସୱାର୍ଡ଼ ଫାସୱାର୍ଡ଼ ଦେଲେ। ମୁଁ ସେଇ ଭିତରେ ବସିକି ନିଜର ଭିଡ଼ିଓ ବନଉଥିଲି। ସେ ମିରର ଲାଗିଥିଲା ବଡ଼ ବଡ଼, ମୁଁ ବସିକି ନିଜର ଫଟୋ ଉଠାଉଥିଲି। ଏବେ ଷ୍ଟାର୍ଟ ହେଲା ପ୍ରୋସେସ୍, 10-15 ମିନିଟ୍ ଲାଗିବ। ବୋର୍ ଲାଗୁଥିଲା, ଚାଲିଛି। ଆଉ ତାର ରେଜଲ୍ଟ ବାହାରିଗଲା, ଆସିଛି ଦେଖନ୍ତୁ ଗୋଲ୍ଡ 85 ଆସିବ। ମାନେ ଏତିକି ମିଶି ଏମିତି ଭେଜାଲ ହେଇକି ମିଶିଛି ତ ଗୋଲ୍ଡ ମୋତେ ଲାଗୁନି ଏଇଟା
लगभग 916 का है।
ସେ 85ଟା ମୋତେ ଲାଗୁନି, ଏଇଟା 95 90 ହେବା କଥା। ଆଉ ଛାଡ଼, ସେ ଯେଉଁ ହିସାବରେ ତାର ଯେତିକି ରେଟ୍ ଲଗେଇବ।
तो 85 मतलब सो लगभग उसके पास ही है, या फिर जो दो मिक्स कर देने से गड़बड़ हो जाता है?
गड़बड़ नहीं होता। आपका पहले 916 का था क्या?
हाँ, सर्टिफिकेट मिलता है वो यहाँ पर देते हैं?
ସେଇ ଟାଇମ୍ରେ ମୁଁ ବସି ବୋର୍ ହେଉଥିଲି, ତାପରେ ନିଜର ଭିଡ଼ିଓ ସୁଟ୍ କରୁଥିଲି ବସିକି।
अच्छा।
ତାପରେ ହେଇଗଲା, ପେମେଣ୍ଟ ସବୁ ଦେଇଦେଲୁ, ପଳେଇଲୁ। ଏବେ ରୁମ୍କୁ ଯିବା, ଅଟୋରେ ବସିଛୁ। ଏ ଯେଉଁ ବ୍ୟାଟେରୀ ଅଟୋରେ ବସିବାର ମଜା ହିଁ ଅଲଗା କିଛି। ଏବେ ବସିଲୁ, ତାପରେ ବାବାର ମୋର ଯାଇଥିଲୁ ଖାଇବା ଆଣିବା ପାଇଁ। ମୋ ମମି ଶୋଇ ପଡ଼ିଥିଲା। ତାପରେ ମମିର ମୋର ଖାଇଲୁ। ତା ପରଦିନ ମର୍ଣ୍ଣିଂ ଉଠିଲୁ। ଆଜି ଯିବାର ଅଛି କ'ଣ କାର୍ ସର୍ଭିସିଂ ଦେବା ପାଇଁ, ଟିକେ କାମ ଥିଲା। ରାୟପୁର ସିଟିର ରେଟ୍, ରାୟପୁର ସିଟିରେ କେତେ ରେଟ୍ କମିଯାଉଛି ଅଏଲ୍ର। ସେଠି 108 ଟଙ୍କା ଦେଖାଉଥିଲା, ଏଇଟା 102 ଅଛି। ତାପରେ ମୁଁ ବସିଛି ଗାଡ଼ିରେ, ବସି ବୋର୍ ହେଉଛି।
ଗାଡ଼ି ସର୍ଭିସିଂରେ ଦିଆହବ ବସିକି ଏଯାଏଁ ବିନୋଦକୁ ପାଉନୁ ଆମେ।
ବାବା ଯାଇଛନ୍ତି କଥା ହେବା ପାଇଁ। ଗାଡ଼ିର ସରିଗଲା, ଖାଇବାକୁ ଗଲୁ। ଥାଳିଟା ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ, ବଢ଼ିଆ ଲାଗିଲା ଦେଖିକି। ଆଉ ଖାଇଲୁ। ତାପରେ ଗାଡ଼ି ସର୍ଭିସିଂ ବି ହେଇଯାଇଥିଲା। ତାପରେ ପଳେଇ ଆସିଲୁ ଆଉ ଘରକୁ ଯିବୁ ଏବେ। ତାପରେ ସନ୍ଧ୍ୟା ଇଭିନିଂ 4ଟା ବେଳେ ବାହାରିଲୁ ଏଠୁ। ମୁଁ ପୁରା ଦିନ ଯାକ, ତାପରେ ମୁଁ ମଝିରେ ମାର୍କେଟିଂ କରିବାକୁ ପଳେଇଥିଲି ମଝିରେ ଗାଡ଼ି ସର୍ଭିସିଂ ଯେତେବେଳେ ହେଉଥିଲା। ଏବେ ହାଲତ ପୁରା ଖରାପ। ଏବେ ଯାଉଛୁ ଘରକୁ ଯିବୁ।
ନା, ଆମେ ଭେଲକିରେ।